ପ୍ରିୟ ଦର୍ଶକ ବନ୍ଧୁ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆସି ପହଞ୍ଚିଛି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବାର୍ଷିକ ମହୋତ୍ସବରେ, ଯାହାକୁ ଅମୃତ ବର୍ଷଣ ମହୋତ୍ସବ ଭାବେ ଆଖ୍ୟା ଦିଆଯାଇଛି। ଆଜି ଆପଣମାନଙ୍କ ଆଗରେ ଓଡ଼ିଶାର ବରେଣ୍ୟ ପ୍ରବଚକମାନେ ଅଛନ୍ତି। ଏହି ମହାସମ୍ମିଳନୀଟି ଯୁଗପୁରୁଷ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କର ଖଣ୍ଡଗିରି ଆଶ୍ରମରେ ଅନୁଷ୍ଠିତ ହେଉଛି। ଆସନ୍ତୁ, ଆଜିର ଆଲୋଚନା ଚକ୍ରରେ ଆପଣମାନେ ଭାଗ ନିଅନ୍ତୁ।
ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପୋ ବହିଶ୍ଚ। ଓಂ ଶାନ୍ତି ଶାନ୍ତି ଶାନ୍ତି।
କହିଛି, ପ୍ରବଚକ ତିଆରି କରନ୍ତୁ, ପ୍ରବକ୍ତାର ଟ୍ରେନିଂ ତାଲିମ କେନ୍ଦ୍ର ତିଆରି ହଉ। କାହିଁକିନା ଆଜିକାଲି ପ୍ରବଚନ ଯିଏ ଯାହା ଭାବୁଛି ତା ମେଥଡ଼ରେ ସେ କରିଦେଉଛି। ପ୍ରବଚନର ମେଥଡ଼କୁ କେହି ଆସୁନାହାନ୍ତି। ହେଲେ ପ୍ରବଚନ ହେଉଛି ତିନିଟି ପଦ୍ଧତିରେ ହୁଏ। ପ୍ରଥମଟି ହେଲା ବ୍ୟାସୀୟ ପଦ୍ଧତି, ଦ୍ୱିତୀୟ ହେଲା ନାରଦୀୟ ପଦ୍ଧତି। ବ୍ୟାସୀୟ ପଦ୍ଧତି, ନାରଦୀୟ ପଦ୍ଧତି, ହନୁମାନ ପଦ୍ଧତି। ବ୍ୟାସୀୟ ପଦ୍ଧତିରେ ଗୀତ ଫୀତ ବୋଲି ପାରିବ ନାହିଁ। ମୋର ପ୍ରବଚନ ଗୁରୁ ଯିଏ ମୋତେ ଦଶମ ସ୍କନ୍ଦ ଶିଖେଇଥିଲେ, ପୁରୀର କୃଷ୍ଣାନନ୍ଦ ମହାରାଜ, ସେ ବ୍ୟାସୀୟ ପଦ୍ଧତିରେ କରନ୍ତି। ଗୀତ ଗାଇବେ ନାହିଁ, ସେଇ ଭାଗବତକୁ କହିବେ, କଥାରେ କହିବେ, ସେଇ ଶ୍ଲୋକକୁ କହିବେ, କଥାରେ କହିବେ। ଇଏ ହେଉଛି ବ୍ୟାସୀୟ ପଦ୍ଧତି। ସବୁଠାରୁ ଶ୍ରେଷ୍ଠ ପଦ୍ଧତି ହେଉଛି ବ୍ୟାସୀୟ ପଦ୍ଧତି। ଆଜିକାଲି ଲୋକମାନେ ତ ସବୁ ରସ ରସିଆ ଶୁଣିବାକୁ ରେଡ଼ି ହେଇଗଲେ, ଶୁଣିବାକୁ ଭଲ ଲାଗୁଛି କି ଗୀତ ସୁରରେ ବୋଲିବା, ବାଜା ଫାଜା ବାଜି ବୋଲିବାଟା ହେଲା ନାରଦୀୟ ପଦ୍ଧତି। ତୃତୀୟ ହେଲା ହନୁମାନ ପଦ୍ଧତି। ହନୁମାନ ଠିଆ ହେଇଥିବେ କରତାଳ ଧରି, ଆପଣ ଉତ୍ତର ଭାରତରେ ଦେଖିବେ ବକ୍ତାମାନେ କହୁଥିବେ। ତିନି ପଦ୍ଧତିରେ ହୁଏ ଆଉ ଦୁଇ ଜଣ ଏଥିରେ ସମ୍ମିଶ୍ରଣ ହୁଅନ୍ତି, ବକ୍ତା ଆଉ ଶ୍ରୋତା। ବକ୍ତା କ'ଣ, ବକ୍ତାର ଗୁଣ କ'ଣ ରହିବା ଉଚିତ? ପ୍ରବଚକ ଆପଣମାନେ ହେଉଛନ୍ତି ଗାମ୍ଭୀର୍ଯ୍ୟ, ଔଦାର୍ଯ୍ୟ, ଉଦ୍ଗାତା ଆଉ ଅପରିଗ୍ରହ। ଏ ଚାରିଟା ଗୁଣ ଯାହା ପାଇଁ ଥବ, ସେ ଭଲ ପ୍ରବଚକ ହବ। ତାର ଗାମ୍ଭୀର୍ଯ୍ୟ ଥିବ, ଔଦାର୍ଯ୍ୟ, ସେ ଉଦାର ମନୋବୃତ୍ତିର, ଉଦାର ମାନବିକତାର ହେଇଥିବ, ଆଉ ଉଦ୍ଗାତା, ଆଗ୍ନେୟଗିରି ଭଳିଆ ଉଦ୍ଗୀରଣ ହଉଥିବ। କିନ୍ତୁ ଦଳେ ଆଡ଼ୁ କଥା ଦିପଦ କହିଦେଇ ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିନ୍ଧିଲି ପିନ୍ଧା।
ସେଥିରେ ଗୋଟିଏ ଦୁଇଟି କଥା କେବଳ ଯୋଡ଼ିବାକୁ ଚାହିଁବି ଏବଂ ସେଥିରେ ଗୋଟିଏ ମୂଳ ଶବ୍ଦ ଯାହା ଖୁବ୍ ଆମମାନଙ୍କୁ ଅନୁପ୍ରାଣିତ କରେ, ତାହା ହେଉଛି ସ୍ୱରାଜ। ସେହି ସମୟରେ ଯଦି ଆମେ ସାମ୍ପ୍ରତିକ ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ କରିବା, ତତ୍କାଳୀନ ସମୟରେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବେଶ କରୁଛି। ଇଂରାଜୀ ଶିକ୍ଷାର ପ୍ରବର୍ତ୍ତନ ଧୀରେ ଧୀରେ ଆଗକୁ ଆସୁଛି। ଲୋକମାନଙ୍କ ଭିତରେ ଏମିତି ଏକ ଚେତନା ଅଛି ଯେ ଆମେ ଚାଷ ବ୍ୟବସାୟ ଛାଡ଼ିଦେବା, ଦି ଅକ୍ଷର ଇଂରାଜୀ ପଢ଼ିବା, ବାପୁ ବୁଲେଇବା, ଅର୍ଥ ସେଇଥିରୁ ଭଲ ରୋଜଗାର ହେବ। ଏଭଳି ଏକ ଭାବନା ମଧ୍ୟରେ ମଧ୍ୟ କିଛି ଲୋକ ଇଂରେଜମାନଙ୍କର ଗୋଡ଼ାଣିଆ ହେଲେଣି ବା ଇଂରେଜୀ ଶିକ୍ଷା ପ୍ରତି ଆଗ୍ରହ ଭାବ ବଢ଼ିଲାଣି। ସାହିତ୍ୟ ମଧ୍ୟ ତଦନୁଯାୟୀ ପ୍ରଭାବିତ ହେଇଛି। ସଂସ୍କୃତି ଆଉ ସଂସ୍କାର ପରିବର୍ଦ୍ଧିତ ବି ହେଇଛି, ମାର୍ଜିତ ବି ହେଇଛି। ପୁଣି ଏପଟେ ଗୋଡ଼ାଣିଆ ପ୍ରବୃତ୍ତି ଆମକୁ ଆମ ସଂସ୍କୃତି ଆଉ ସଂସ୍କାର ଠାରୁ ଦୂରକୁ ମଧ୍ୟ ନେଉଛି। ତେଣୁ ସେହି ସମୟରେ ସ୍ୱାଧୀନତା ଆନ୍ଦୋଳନ ବ୍ୟକ୍ତିକୁ ନିଜର ଜନ୍ମ, ନିଜର ସଂସ୍କାର, ନିଜର ସଂସ୍କୃତି, ନିଜର ମାଟି ମା ସହିତ ଯୋଡ଼ିବାର ଯେତିକି ଆବଶ୍ୟକତା ଅଛି, ତତ୍ସହିତ ଆବଶ୍ୟକତା ଅଛି ତାକୁ ପରବର୍ତ୍ତୀ ସମୟର ଭୟାବହତା ସମ୍ପର୍କରେ ସୂଚନା ଦେବାର। ତେଣୁ ଆଧ୍ୟାତ୍ମିକ ରଚନା ଛଳରେ ମୋର ମତ, ଠାକୁର ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଶବ୍ଦରେ ସଂଗ୍ରାମୀର ଭୂମିକା ନେଇଛନ୍ତି। ସେ ପାଞ୍ଚ ମନ, 25 ପ୍ରକୃତି, ସ୍ୱରାଜ, ବିଦେଶୀ, ଏସବୁ ଯେଉଁ ଗୋରା ସରକାର, ପଲଟନ, ଏ ପ୍ରକାରର ଶବ୍ଦର ଯେଉଁ ପ୍ରୟୋଗ କରୁଛନ୍ତି, ଏ ପ୍ରୟୋଗ କେବଳ ଆମମାନଙ୍କୁ ସେଇ ସୂଚନା ବା ଚେତନା ଦେବା ପାଇଁ ଯେ ଯଦି ଆମେ ସ୍ୱଦେଶୀ ନ ହେବା, ଯଦି ଆମେ ସ୍ୱରାଜ ଏବଂ ସ୍ୱରାଜ୍ୟ, ନିଜସ୍ୱ ମାଟି, ଯାହା ବାବା କହୁଥିଲେ ଯେ ପଲ୍ଲୀ ମାଟିର ବାସ୍ନା, ମୋ ମାଟି, ମୋ ଐତିହ୍ୟ, ମୋ ସଂସ୍କୃତି, ମୋ ଅସ୍ମିତା, ମୋ ସାହିତ୍ୟ, ମୋ ଚେତନା, ମୋ ପିତାମାତା, ମୋ ଦିଅଁ, ମୋ ଦେବତା, ଲୋକଙ୍କୁ ୟା ସହିତ ଜଡ଼ିତ କରିବା ଆଧ୍ୟାତ୍ମିକ ବାର୍ତ୍ତା ଦେଇ ଏବଂ ତତ୍ସହିତ ବିଦେଶୀମାନଙ୍କର ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା। ମହାତ୍ମା ଶବ୍ଦକୁ ବୁଝେଇଛନ୍ତି ସୁନ୍ଦର ଭାବରେ। ସେ ମହତ ଆତ୍ମା ଏବଂ ସେ ମହତ ଆତ୍ମାଙ୍କର ନାମ।
ସେ ଆଶା ନିଶ୍ଚିତ ରୂପରେ ସଫଳ ହେଇପାରିବ। ଆଜିର ଆଲୋଚନା ଚକ୍ରରେ ଏଇ ଧ୍ୟେୟ ରହୁ। କେବଳ ଆଧ୍ୟାତ୍ମିକତାର କଥା କହିବା ପାଇଁ ଠାକୁରେ କଳି ଭାଗବତ ବା ତାଙ୍କର ଅନ୍ୟାନ୍ୟ ସାହିତ୍ୟର ଅନ୍ୟାନ୍ୟ ସ୍ଥାନରେ ଇଂରେଜ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନାହାନ୍ତି। ପ୍ରତ୍ୟକ୍ଷ ଭାବେ ମୁଁ ତ କହିବି 100% ଉଦ୍ଦେଶ୍ୟ ନେଇ ସେଇଭଳି ଶବ୍ଦର ପ୍ରୟୋଗ କରିଛନ୍ତି ଜନମାନସକୁ ଚେତନା ଦେବା ପାଇଁ ଯେ ଆମକୁ ବିଦେଶୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ, ତେବେ ଯାଇ ଆମେ ସୁଫଳ ପାଇପାରିବା। ଜୟ ହିନ୍ଦ, ଜୟ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ବହୁତ ଫଳ ମିଳିବ। ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ଏ ମଞ୍ଚରେ କିଛି କହିବା ପାଇଁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି।
ବେଳେବେଳେ ମୁଁ ଭାବେ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇଟା କାହିଁକି ଭାରତବର୍ଷର ଜାତୀୟ ସଙ୍ଗୀତ ହେଲା? କିଏ ସେ ଭାରତର ଭାଗ୍ୟ ବିଧାତା? ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା, କାହାକୁ କୁହାଯାଏ? କିଏ ସେ ଆକୁ ଲେଖିଛନ୍ତି? କୌଣସି ବ୍ୟକ୍ତି ବିଶେଷ କି? ଏ ଜାତୀୟ ସଙ୍ଗୀତ ଯେତେବେଳେ ଆମେ ଗାନ କରୁଛୁ, ସେତେବେଳେ ଆମମାନଙ୍କ ମନରେ ଜଣେ କୌଣସି ବ୍ୟକ୍ତି ବିଶେଷକୁ ଏତେ ବଡ଼ ଅଧିକ ସମ୍ମାନ ଦିଆଯାଉଛି ବୋଲି ଅନୁଭବ। ଆଲୋଚନା ମାଧ୍ୟମରେ ଆକୁ ସେ ଲେଖିଛନ୍ତି। ମନ ଉବାଚ, ଚୈତନ୍ୟ ଉବାଚ। ଏଇ ଯୋଉ ପଞ୍ଚମ ସମ୍ରାଟ କଥା, ତ୍ରିଲୋକେଶ୍ୱର ଭାରତୀ ସ୍ୱରାଜ୍ୟ, ଆଉ ଗୋଟେ କହିଲେ ଆପଣଙ୍କର ପଞ୍ଚମ ଜର୍ଜ, ସେ ସମ୍ପର୍କରେ କଳି ଭାଗବତର 109 ପୃଷ୍ଠାରେ ମୁଁ ତାକୁ ପାର୍ଥ ଭାଇ ମୋତେ ଦେଲେ ବହିଟା, ଏଇ ଭାଇନା ଦେଖ, ମୁଁ ଏଇଠି ଦେଖିଲି ପ୍ରକୃତ ଠାକୁର ଲେଖିଛନ୍ତି, କଳିର କି ଗୁଣ କହିବି ରାଜାଙ୍କୁ କରିଅଛି ଲୋଭୀ, ଲୋଭୀ ହୋଇଲେ ନୃପ ଯେଣୁ, ଲୋଭୀ ହୋଇଲେ ନୃପ ଯେଣୁ କରରେ ବାଇ ହେଲେ ତେଣୁ, ଲୋଭରୁ ଲାଭ ଲାଭ ମୃତ୍ୟୁ, ଏଣୁ ଲୋଭରେ ଏହି ହେତୁ। ସେଥିରେ ଲେଖିଛନ୍ତି, ଲୋଭରେ ମନ ପାଞ୍ଚ କଲା, ଏକରୁ ପାଞ୍ଚ ଗୋଟି ହେଲା। ଏଇଠି ଲେଖିଲେ, ଏ ହେଲା ପଞ୍ଚମ ସମ୍ରାଟ, ଏ ହେଲା ପଞ୍ଚମ ସମ୍ରାଟ, ପୃଥିବୀ ହୋଇଲା ସେ ନଷ୍ଟ, ଯେଣୁ ହୋଇଲା ପ୍ରଜା କଣ୍ଟକୀ, ଅଧର୍ମ ଧରେ ତୋ ତଣ୍ଟିକି, ନିଷ୍କରେ ଯେଣୁ ନିଏ କର, ଅନ୍ୟାୟ ହେଉଛି ତାହାର। ବଢ଼ିଆ କଥାଟି ଲେଖିଛନ୍ତି, ସତ୍ୟାଗ୍ରହୀ ହୋଇଲେ ମିଳି ଅନ୍ତର ହୋଇଯିବ କଳି, ମୋହନ ବୋଲି ଯାକୁ କହି ମହତ ଆତ୍ମା ଅଟେ ସେ। ଧନ୍ୟବାଦ ତ୍ରିଲୋକେଶ୍ୱର ଭାରତୀ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ କହି ଗାନ କରୁଛି। ମୋର ବହୁତ ବଡ଼ ସଂଶୟ ଉପସ୍ଥାପନ କରିଛନ୍ତି, କାହିଁକି ମହାତ୍ମା ଗାନ୍ଧୀ କି ମୋହନ ଆତ୍ମା କୁହାଗଲା? ଜାତିର ପିତା କ'ଣ ସେଇ ହେବେ, ଆଉ କେହି ହେବେନି ନା? ଏ ମୋହନ ବୋଲି ଯାଙ୍କୁ କହି ମହତ ଆତ୍ମା, ମହତ ଆତ୍ମା ସେହି। ଆଉ ସେହି ନାରଦ ମହାମୁନି ତାଙ୍କୁ କରନ୍ତି, ମହାମୁନ୍ୟ ତାଙ୍କୁ କରନ୍ତି ସର୍ବେ ମାନ୍ୟ, ସତ୍ୟ କହିଲେ ଲାଗେ କଳି, କାଳିଆ କାଳୀଙ୍କର ବଳି। ଏଇ ଗୋଟିଏ ଧାଡ଼ିରେ ସମାପନ କରିବି। ସତ୍ୟ ପ୍ରକାଶ କଲେ ନିଶ୍ଚିତ ଭାବରେ ଘୋର ବିରୋଧର ସମ୍ମୁଖୀନ ହେବ। ଆଉ ଅଭିନୟ ସୁନ୍ଦର କରମଳା ଚାନ୍ଦ ସେଇ ବିରୋଧର ସମ୍ମୁଖୀନ ହୋଇଥିଲେ। ଆଉ କ'ଣ ମହାପୁରୁଷ ଅଭିନୟ ସୁନ୍ଦର ସଂଗ୍ରାମ ଭୂମିକା ନେବ। ଜୟ ଜଗନ୍ନାଥ।
ଯଦି କୃପା କରିବେ ତାହେଲେ ତୁମ ସେମିନାର ହେବ, ନହେଲେ ଭାଷଣରେ ଭାସି ଯାଇକିରି ପୁଣି ଗୀତ ବୋଲିବା ସେ ପ୍ରବଚନ ହେଇଯିବ। କିନ୍ତୁ ସେମିନାରରେ ବହୁତ କଥା ମିଳୁଛି। ଏ ଯାବତ୍ ବହୁତ ସବୁ କଥା ପ୍ରାୟ କହିଦେଇଛନ୍ତି, ଯାହା ମୋର କିଛି କହିବାର ମାନେ ଆଉ କିଛି ରଖିନାହାନ୍ତି। କିନ୍ତୁ ମୁଁ ଦୁଇଟି ଜିନିଷ ଦେଖିଛି, ଗୋଟେ ସେତୁବନ୍ଧ ପକାଇବାକୁ ପଡ଼ିବ। ସେତୁବନ୍ଧ ହେଉଛି ଗୋଟେ ପଟେ ହେଉଛି ଐତିହାସିକ ଚର୍ଚ୍ଚା, କେଉଁ ତାରିଖରେ ଠାକୁର ଲେଖିଲେ କଳି ଭାଗବତ, କେଉଁ ତାରିଖରେ, ଧରନ୍ତୁ 1934 ମସିହା ସେପ୍ଟେମ୍ବର 29 ତାରିଖରେ ଡିକ୍ସନ ସାହେବଙ୍କର।
ତାଙ୍କର ଯେତେ ଗୁଡ଼ିଏ ବହି ଅଛି, 49 ଖଣ୍ଡ ବହି, ସେ 49 ଖଣ୍ଡ ବହିରେ ଯେତେ ତଥ୍ୟ ଆଲୋଚନା ହେଇଛି, ସେଥିରେ ଆଧ୍ୟାତ୍ମିକ ତଥ୍ୟ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଅଭିରାମ ପରମହଂସଙ୍କର ରଚନାକୁ ଆଲୋଚନା କରିବାକୁ ହେଲେ ଆମକୁ ଆଗମ ଶାସ୍ତ୍ର, ନିଗମ ଶାସ୍ତ୍ର ଭଲ ଭାବରେ ଅଧ୍ୟୟନ କରିବାକୁ ପଡ଼ିବ।
ପ୍ରକୃତିଗତ
ତା ଭିତରୁ ନିର୍ଯାସ ବାହାର କରିଦେବ। ପାଞ୍ଚ ମନକୁ ଘାଣ୍ଟି ଚକଟି ପ୍ରକୃତିକୁ ଦମନ କରି ପରମ ପୁରୁଷଙ୍କର ସନ୍ଧାନ ସ୍ୱହୃଦୟରେ ପାଇଥବ। ସେଇ ପରମ ପୁରୁଷଙ୍କର ସନ୍ଧାନର ବାର୍ତ୍ତା ଯିଏ ଶୁଣିବ, ତା ଭିତରେ କ'ଣ ହବ ନା ପ୍ରକୃତି ଦମନ ହେଇଯିବ, ତା ଭିତରେ ପରମ ଶାନ୍ତି ଆସିବ। ଆମେ କିନ୍ତୁ ପ୍ରକୃତି ଦମନ କରିନୁ କିମ୍ବା ପ୍ରକୃତି ଦମନ ପାଇଁ ବାର୍ତ୍ତା ଦଉନୁ। ଯୋଉ ପ୍ରଥମେ ବାବୁ କହିଲେ, ଆମେ ପଇସା ଅର୍ଜନ ପାଇଁ ପ୍ରବଚନ କରୁଛୁ, ଗୀତ, ବାଦ୍ୟ, ସଙ୍ଗୀତ, କିନ୍ତୁ ପ୍ରବଚନ ଯାହା କହିଛନ୍ତି ବ୍ୟାସ, ବାର୍ତ୍ତା, କଥା, ତାହା ହେଉଛି ହୃଦୟର କଥା, କୌଣସି ଘୋଷାଯୁକ୍ତ କଥା ନୁହଁ, ଜ୍ଞାନଯୁକ୍ତ କଥା ନୁହଁ। ମୁଁ ମୋର ପ୍ରତ୍ୟେକ କ୍ଷେତ୍ରରେ କୁହେ, ପ୍ରବଚନ ଗୀତା, ଭାଗବତ, ବେଦ, ପୁରାଣ ସାହିତ୍ୟ ନୁହଁ। ବେଦ, ପୁରାଣ, ଗୀତା, ଭାଗବତ ହେଉଛି ପରବଚନ ବା ଜଣେ କହିଥିବା ବଚନର ପୁନରାବୃତ୍ତି। ପ୍ରବଚନ ହେଉଛି ପ୍ରଚ୍ଛନ୍ନ ଶକ୍ତି ନିହିତ ସ୍ୱପ୍ରକୃତିର ବଚନ। ତୁମେ କ'ଣ ସେ ଶାସ୍ତ୍ରରୁ ଗବେଷଣା କରି ନିଜ କାର୍ଯ୍ୟରେ ଲଗେଇଛ, କେତେ ଦୂର ସତ୍ୟକୁ ସନ୍ଧାନ କରିଛ, ନିଜେ କେତେ ସତ୍ୟକୁ କର୍ମରେ ଲଗେଇଛ, କୋଉ ଉପାୟରେ ଲଗେଇଛ, ତାହା ହେଉଛି ପ୍ରବଚନ। ଯେମିତି କାଳିଦାସ କହିଲେ ଚାରୋଟି ଶ୍ଲୋକ, ରାଜା ପୁଅ ପ୍ରକୃତିସ୍ଥ ହେଲା, ତାହା କୌଣସି ଶାସ୍ତ୍ରରେ ଲେଖା ନଥିଲା, ସ୍ଥାନ କାଳ ପାତ୍ର ଦେଖି ସେ କହିଲେ, ତାହା ହେଉଛି ପ୍ରବଚନ। ଆମେ ପ୍ରବଚକ ମାନେ କ'ଣ କରୁଛୁ? ଆମେ କିଛି ଘୋଷିଛୁ, କିଛି ଖାତା ପକଉଛୁ, କିଛି ମୋବାଇଲରେ ରଖିଛୁ, କହିଦେଲୁ। ଏ ପ୍ରବଚନକୁ ଆଉ ଏ ଜନସମାଜ ଗ୍ରହଣ କରୁନାହାନ୍ତି। ଯଦି କରୁଥାନ୍ତେ, ଆଜି ପ୍ରବଚକ ପରିଷଦ କାହିଁ ଗଠନ ହେଇଛି ନା ପ୍ରବଚକ ମାନଙ୍କର ସ୍ୱାର୍ଥରେ ହାନି ହେବାରୁ। ଏମାନେ ଏକତ୍ରିତ ନୁହନ୍ତି, ଏମାନେ ସମାଜକୁ ସୁବାର୍ତ୍ତା ଦଉନାହାନ୍ତି। କିଛି ଲୋକ ସୁବାର୍ତ୍ତା ଦେଲା ବେଳେ ଆଉ କିଛି ଲୋକ ଆକୁ ବ୍ୟବସାୟିକ ଢଙ୍ଗରେ ପରିଚାଳିତ କରୁଛନ୍ତି। ତେଣୁ ଆକୁ ଏକତ୍ରୀକରଣ କରିବା ପାଇଁ ଗୋଟିଏ ପରିଷଦ ଦରକାର, ଯୋଉ ପରିଷଦ ନୀତି ନିୟମ ନିର୍ଦ୍ଧାରଣ କରିବ, ଯୋଉ ନୀତି ନିୟମ ନିର୍ଦ୍ଧାରଣକୁ ସମସ୍ତେ ମାନିବେ। ବଡ଼ ଦୁଃଖର ବିଷୟ, ଆମେ ପ୍ରବଚକ ଶୃଙ୍ଖଳିତ, ମୁଁ ଦେଖୁଛି ଏଇଠି ଆମର ବଡ଼ ବଡ଼ ଅତିଥିମାନେ ବସିଛନ୍ତି, ବାବୁମାନେ ବସିଛନ୍ତି, କିଛି ଲୋକ ଏଇଠି ସାମ୍ନାରେ ଯାଉଛନ୍ତି ଅବାଧ୍ୟ ଗତି। ଆମେ ସାମାନ୍ୟ ଶୃଙ୍ଖଳା ଶିଖିନୁ। ଯେଉଁମାନେ ସାମାନ୍ୟ ଶୃଙ୍ଖଳା ଶିଖିନାହାନ୍ତି, ସିଏ କ'ଣ ହରି କଥା କହିବେ, ପ୍ରବଚନ ଦେବେ, ଜଗତଙ୍କର ପ୍ରକୃତିକୁ ନିବାରଣ କରିବେ, ପ୍ରକୃତିରୁ ପରିବର୍ତ୍ତନ କରି ସେମାନଙ୍କ ହୃଦୟ ଭିତରେ ପରମ ପ୍ରେମମୟଙ୍କର ଭାବ ଜାଗ୍ରତ କରିବେ? ଏହା ସନ୍ଧିହାନ। ତେଣୁ ପ୍ରବଚକ ପରିଷଦ ଗଠନ ହେଇଛି ଭଲ। ପ୍ରବଚକ ପରିଷଦରେ ମୋ କହିବା କଥା, ମୁଁ ପ୍ରବଚକ ନୁହଁ, ଆମେ ହେଲୁ ରେଡିମେଡ୍ ପ୍ରବଚକ। ଯାହା ଆଖିରେ ଦେଖିଲୁ, ଯାହା ତତ୍କ୍ଷଣାତ୍ ଆମକୁ ଭଲ ଲାଗିଲା, ସେଇ କଥା କହିବୁ। କିନ୍ତୁ ନୀତି ନିୟମ ନିର୍ଦ୍ଧାରଣ ହଉ, ପ୍ରବଚନ ହଉ, କିଏ ଯଦି ସ୍ୱଇଚ୍ଛାରେ ଦଉଛି ପଇସା ଦଉ, କିନ୍ତୁ ଡିମାଣ୍ଡ କରା ନଯାଉ। ଆଉ ଦ୍ୱିତୀୟ କଥା ହେଉଛି, ଚାଲି ଚଳଣ ଆଚରଣ ଶୃଙ୍ଖଳିତ ହଉ, ନିର୍ଦ୍ଦିଷ୍ଟ ନୀତି ନିୟମରେ ସମସ୍ତେ ବାନ୍ଧି ହୁଅନ୍ତୁ। ଆଉ ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆମେ ଖାଲି କାଗଜ କଲମରେ ଲେଖିଦେଲେ ହେବନି। ଦେଶରେ ଅନେକ ଆଇନ କାନୁନ ଅଛି, କିନ୍ତୁ ସେ ଆଇନ କାନୁନ ଆଜି ଚାଲୁନି। ଆମେ କହୁଛୁ ଆମେ ପରାଧୀନ। ସେଇଥିପାଇଁ ଆଉ ଗୋଟିଏ ସର୍ଟକଟରେ କହିବି, ସମୟ ହେଇଗଲାଣି, ନିର୍ଦ୍ଦିଷ୍ଟ ସମୟ ଭିତରେ କହିବାର କଥା। ବାବୁମାନେ ଅଛନ୍ତି, ସେଇ ଅଭିରାମ ଗୋଟିଏ ପଦ ଲେଖିଥିଲେ, ତୁମ୍ଭେ ମର୍ତ୍ତ୍ୟେ ଉଦେ ହୋଇଲେ କାହାର କିସ ଗଲା, ତୁମ୍ଭର ଭକତ ମାନଙ୍କୁ ଯେବେ ଚାଳିଶା ହେଲା। ସେ ନିଜ ପାଇଁ ଲେଖିଥିଲେ ନା ଆଉ କିଏ ପରବର୍ତ୍ତୀ ପର୍ଯ୍ୟାୟ ଆସିବ ତା ପାଇଁ ଲେଖିଥିଲେ ନା ଜନସମାଜ ପାଇଁ ଲେଖିଥିଲେ? ମୋ ମନରେ ସିଏ ସନ୍ଦେହ। ମୁଁ ନିଜକୁ ନିଜେ ସବୁବେଳେ ପ୍ରଶ୍ନ କରେ, ସେ ଏ ପଦଟି କାହିଁକି, କୋଉଥିପାଇଁ, କୋଉ ଉଦ୍ଦେଶ୍ୟରେ ଲେଖିଥିଲେ? ଇଏ ସନାତନ ଧର୍ମାର୍ଥ ଗୀତାରେ ଅଛି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।